ରାତି 12ଟା ହେଇଛି, ବର୍ତ୍ତମାନ ମୁଁ ଅଛି ମୋ ଟ୍ରି ହାଉସ୍ରେ। ତ ମୁଁ ଆପଣଙ୍କର ପ୍ରିୟ ବିଶ୍ୱଜିତ। ଯେମିତିକି ସମସ୍ତେ ଜାଣିଥିବେ, ମୋର ଗୋଟେ ଟ୍ରି ହାଉସ୍ ବନା ଚାଲିଛି। ଆଜି ଏ ଜାଗାରେ ମୁଁ ନାଇଟ୍ ହୋଲ୍ଡିଂ କରିଛି। ସମସ୍ତେ ଦେଖିପାରୁଥିବେ, ଇଏ ହେଉଛି ମୋ ଟ୍ରି ହାଉସ୍। ଆଜି ମୁଁ ଲାଇଫ୍ରେ ପ୍ରଥମ ଥର ପାଇଁ ଏମିତି ଗୋଟେ ବଡ଼ ଚ୍ୟାଲେଞ୍ଜ ନେଇଛି, ଯେଉଁଟାକି ହେଲା ମୋ ଟ୍ରି ହାଉସ୍ରେ ନାଇଟ୍ ହୋଲ୍ଡ। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଏକଲା ଆସି ଗୋଟେ ଜାଗାରେ ନାଇଟ୍ ହୋଲ୍ଡ କରୁଛି। ଭାଇ, ଡର ବି ଲାଗୁଛି ବହୁତ ସାରା। ସମସ୍ତେ ଆଜି ଭାବୁଥିବେ କି ଇଏ କ'ଣ ଗୋଟେ ପାଗଳାମି। ତ ମୁଁ ହଁ ଆଜି ଗୋଟେ ଅଲଗା ପ୍ରକାର ପାଗଳାମି ଦେଖେଇଛି କି ମୁଁ ରାତି ଏ ଜାଗାରେ ଏକଲା ନାଇଟ୍ ହୋଲ୍ଡିଂ କରିଛି। ଇଏ ହେଉଛି ମୋ ଟ୍ରି ହାଉସ୍, ଦେଖୁଥିବେ ଚାରିଆଡ଼େ ଗଛ। ରାତି 12:30 ଟାଇମ୍ ହେଇସାରିଲାନ ଅଲରେଡ଼ି। ଆଜି ମୁଁ କିଛି ଅଲଗା କରିବା ପାଇଁ ଚାହିଁଲି, ତ ମନରେ ଆସିଯାଇଛି ମୋ ଟ୍ରି ହାଉସ୍ରେ ନାଇଟ୍ ହୋଲ୍ଡିଂ କରିବା ପାଇଁ। ଇଏ ଯେତିକି ଆକୁ କମ୍ପ୍ଲିଟ୍ ହେଲା ପରେ ବି ଏ ଜାଗାରେ ମୁଁ ନାଇଟ୍ ହୋଲ୍ଡିଂ କରିବି। ତ ଭାବିଲି କି କମ୍ପ୍ଲିଟ୍ ହେବା ଆଗରୁ ଚାଲ ଦିନେ ଏକ୍ସପିରିଏନ୍ସ ନେବା, ଟ୍ରି ହାଉସ୍ର ମଜା। ଏବେ ବର୍ଷା ଦିନ ଟାଇମ୍ ବି, ମଜା ବି ଲାଗୁଛି, ଥଣ୍ଡା ଥଣ୍ଡା ବି ଲାଗୁଛି ପୁରା। ଆଉ ଚାରି ସାଇଡ଼୍ର ପୁରା ଯେମିତି ପୋକ ଝିଣ୍ଟିକା ମାନଙ୍କର ଆବାଜ, ତା ସ୍ୱର, ଓହୋ ହୋ, କହିଲେ ସରିନି ଭାଇ, ବହୁତ ମଜା ଲାଗୁଛି ଭାଇ। ଏମିତି କିଛି ଆବାଜ ଆସୁଛି ଚାରି ସାଇଡ଼ରୁ, ଶୁଣିପାରୁଥିବେ, ଏମିତି କିଛି ହିଁ ଆବାଜ ଆସୁଛି ଭାଇ। ଶୁଣନ୍ତୁ, ଏମିତି କିଛି ନାଇଟ୍ର ଆବାଜ, ଏ ଜଙ୍ଗଲରେ ଏମିତି କିଛି ଆବାଜ ଆସୁଛି, ଦେଖୁଥିବେ। ଏବେ ଟାଇମ୍ ଦେଖନ୍ତୁ, ଟାଇମ୍ ଟିକେ ଦେଖନ୍ତୁ ସମସ୍ତେ, 12:35। ଟାଇମ୍ ଆସି ପହଞ୍ଚି ଯାଇଛି 12:35। ସାଉଣ୍ଡ କେମିତି ଶୁଣାଯାଉଛି ଚାରି ସାଇଡ଼ରୁ ଦେଖୁଥିବେ। ମୁଁ ଲାଇଟ୍ ଜଳେଇ ପାରୁନି ଟିକେ, ଏବେ ଟିକେ ଲାଇଟ୍ ଜଳେଇ ପାରୁନି, ଫିର୍ ବି ଥରେ ମୁଁ ଜଳେଇ ଦେଉଛି। ଶୁଣନ୍ତୁ, ଶୁଣନ୍ତୁ, ଆବାଜ କେମିତି ଆସୁଛି ଟିକେ ଶୁଣନ୍ତୁ। ଏଇ ଗଛ ପାଖାପାଖି ଗୋଟେ ଏମିତି କିଛି ଗୋଟେ ଅଛି। ମୋ ଲାଇଟ୍ ଜଳେଇବା ଦେଖି ସିଏ ପହଞ୍ଚି ଯାଇଛି ମୋ ପାଖାପାଖି ଏ ଜାଗାକୁ, ଦେଖିପାରୁଥିବେ। ଆବାଜ ଦେଉଛି, ଟିକେ ସମସ୍ତେ ଶୁଣନ୍ତୁ। ମୁଁ ଲାଇଟ୍ ଜଳେଇ ପାରୁନି ଭାଇ। ଏ ଜାଗାରେ ମୋର ଶୋଇବା ପାଇଁ ମୁଁ ବ୍ୟବସ୍ଥା କରିଦେଇଥିଲି। ରାତି ଆସିବି ଯେହେତୁ, ଆଜି ନାଇଟ୍ ହଲ୍ଟ କରିବି ଏ ଜାଗାରେ। ମୋ ତଳ ଛାତ କାମ ତ ହେଇଯାଇଥିଲା, ସେଥିପାଇଁ ମୁଁ ଏଠି ଆରାମସେ ଏବେ ଶୋଇପାରୁଛି ଆଡ଼ଜଷ୍ଟ କରିକି, କିଛି ଅସୁବିଧା ନାହିଁ ମୋତେ ଏ ଜାଗାରେ। ପାରୁଥିବେ ଭାଇମାନେ। ଭାଇ, ରାତି 1 ବାଜିଛି ଏବେ ବର୍ତ୍ତମାନ, ଏମିତି କିଛି ଆବାଜ ହେଉଛି। ରାତି 1ଟା ଟାଇମ୍ ହେଲା ନା, ଅଜୀବ ଅଜୀବ ଆବାଜ ବି ଆସୁଛି। ମୁଁ ଟିକେ ଏବେ ଶୋଇଯିବି, 2 ଘଣ୍ଟା ଏବେ ଶୋଇବି ରାତି। ଭାଇ, ଟିକେ ଟାଇମ୍ ଦେଖନ୍ତୁ ଏବେ କେତେ ବାଜି, ଟାଇମ୍ ସମସ୍ତେ ଟିକେ ଦେଖିନିଅନ୍ତୁ। 1ଟା 8, 1 ବାଜିକିରି 8 ମିନିଟ୍ ହେଇଗଲା ନା, ଦେଖିପାରୁଥିବେ ସମସ୍ତେ, ଏତିକି ଟାଇମ୍ ହେଇସାରିଛି ନା ଏବେ। ଶୁଣିପାରୁଥିବେ ଭାଇ ଆବାଜ। ଏବେ ରାତି 1ଟା ପରେ ହେଇଗଲା ନା ବୋଲି ମୁଁ ଆଉ ଲାଇଟ୍ ବି ଜଳେଇ ପାରିବିନି। ରାତି ଟାଇମ୍ ତ, ସେଥିପାଇଁ ମୁଁ ଆଉ ଲାଇଟ୍ ଜଳେଇବିନି। ଏତିକିରେ ଏବେ ମୁଁ ଅନ୍ଧାର ଅନ୍ଧାରରେ ଯାହା ହେଲା ଭିଡ଼ିଓ କରିବି। ଲାଇଟ୍ ଜଳେଇବା ଦ୍ୱାରା ସେମାନେ ସବୁ ଲାଇଟ୍ ଦେଖିକି ବେଶୀ ହିଁ ଆବାଜ କରୁଛେ। ଭାଇ, ଶୁଣିପାରୁଥିବେ ଆବାଜ ଟିକେ କେମିତି ଆପଣମାନଙ୍କୁ ଶୁଣାଯାଉଥିବ ଆବାଜ ନିହାତି। ଜଙ୍ଗଲୀ ଶିଆଳ ଦୁଇଟା ଆସିଛି ଏ ଜାଗାରେ। ସେମାନେ ଫ୍ଲାସ୍ ଲାଇଟ୍ ଜଳେଇବା ଦେଖିକି ସେମାନେ ଜାଣିସାରିଛନ୍ତି ଏ ଜାଗାରେ କିଏ ଗୋଟେ ଅଛି। ସେ ହିସାବରେ ସେମାନେ ତାଙ୍କର ଆବାଜରେ ପୁରା ଡରେଇବାରେ ଲାଗିছে ମୋତେ। ଭାଇ, ଏବେ ଟାଇମ୍ ଆସି 3:24, ଦେଖିପାରୁଥିବେ, 3:24 ହେଇଗଲା ଟାଇମ୍। ଭାଇ, ଆଜି ମୋ ଟାର୍ଗେଟ୍ କମ୍ପ୍ଲିଟ୍ ହେବାରେ ଲାଗିଗଲା ନା। ଆଉ କିଛି ସମୟ ରହିବି ମୁଁ ଏ ଜାଗାରେ, ପଳେଇବି। ମୁଁ ରାତି ସାରା ଟିକେ ଠିକ୍ସେ ଶୋଇପାରିଲିନି। 1ଟାରୁ 1:30ରୁ ଶୋଇବା ଷ୍ଟାର୍ଟ କରିଥିଲି ଟିକେ, ତ କିଛି ସମୟ ଶୋଇନେଲି ମୁଁ। ଏବେ ଉଠି ଯାଇଛି ପୁଣି। ମଶା ବହୁତ ଜୋରସେ କାମୁଡ଼ିଲେ ଭାଇ, ସେଥିପାଇଁ ଶୋଇ ହେଲାନି। କମ୍ ସେ କମ୍ 4ଟା ବାଜିଯାଉ, 4ଟା ବାଜିଲେ ମୁଁ ଏ ଜାଗାରୁ ଘରକୁ ଯିବି ଭାବୁଛି। କିଛି ସମୟ ମୋତେ ରେଷ୍ଟ କରିବାକୁ ପଡ଼ିବ। ସକାଳୁ ପୁଣି ବି ଉଠିକି ମୋତେ ବହୁତ କିଛି କାମ କରିବାକୁ ପଡ଼ିଥାଏ, ସେଥିପାଇଁ ଟିକେ ଭଲସେ ଟିକେ ନିଦ ବି ଦରକାର। ଆସିଯାଇଥିଲି ଯେହେତୁ, ମୋର ଟାର୍ଗେଟ୍ କମ୍ପ୍ଲିଟ୍ ବି ହେଇଯାଇଛି ଭାଇ।
ଲାଇଫ୍ରେ ପ୍ରଥମ ଥର ପାଇଁ ଏକଲା ମୁଁ ଗୋଟେ ଜାଗାରେ ନାଇଟ୍ ହୋଲ୍ଡିଂ କରିଛି। ପୁରା ନାଇଟ୍ ଚ୍ୟାଲେଞ୍ଜ ରହିଛି ମୋର। ଏଇଟା ଗୋଟେ ପ୍ରଥମ ଥର ଜୀବନରେ ଗୋଟେ ଏମିତି ଗୋଟେ ଚ୍ୟାଲେଞ୍ଜ ନେଇଥିଲି, ନାଇଟ୍ ହୋଲ୍ଡିଂ କରିବି ଏକଲା ବୋଲି। ଏଇଟା ପୁଣି ବହୁତ ଦୂରରେ ଆସି ଜଙ୍ଗଲରେ ଗଛ ଉପରେ ଘର ମୋର। ଏ ଜାଗାରେ ମୁଁ ନାଇଟ୍ ହୋଲ୍ଡିଂ କରିଛି। ମୋର ଟାର୍ଗେଟ୍ କମ୍ପ୍ଲିଟ୍ ହେବାକୁ ଲାଗିଗଲା ନା, ଆଉ କିଛି ସମୟ, ଆଉ ଗୋଟେ ଘଣ୍ଟା ରହିଗଲେ ମୁଁ ଏ ଜାଗାରୁ ପଳେଇଯିବି। ଟିକେ ସକାଳ ପାଇ ଆସିଲେ ଯାଇକି ପୁଣି ଘରେ ଟିକେ ରେଷ୍ଟ କରିବି। ଏବେ ତ ଏ ଜାଗାରେ ଶୋଇ ହେଉନି, ମଶା ବହୁତ ଜୋରରେ ଚାବୁଛେ। ଭାଇ, ଲାଇଫ୍ର ପ୍ରଥମ ଥର ପାଇଁ ମୁଁ ଏମିତି ଗୋଟେ ଚ୍ୟାଲେଞ୍ଜ ନେଇଥିଲି, ଏକଲା ନାଇଟ୍ କ୍ୟାମ୍ପିଂ କରିବି, ଏକଲା ମୁଁ ଗୋଟେ ଜାଗାରେ ନାଇଟ୍ ହୋଲ୍ଡିଂ କରିବି। ଇଏ ହଉ, ଆଗରୁ ମୁଁ ଥରେ ରହିଥିଲି ମାଲ୍ୟଗିରି ପାହାଡ଼ରେ। ସେଠି ଆମେ ଚାରି ପାଞ୍ଚ ଜଣ ମିଶିକି ଗୋଟେ ଗୁମ୍ଫା ଭିତରେ ଥିଲୁ। ଏଠି ସେଫ୍ ବି ଥିଲୁ, ଗୋଟେ ସେଫ୍ଟି ଥିଲା। ଆଜି ଏ ଜାଗାରେ ମୁଁ ଯେଉଁ ଅଛି, ଏକଲା ଅଛି। ଆଗକୁ ଆମର ଗୋଟେ ନାଳ ଅଛି, ସେ ଜାଗାରେ ବହୁତ ଡରନ୍ତି ଲୋକମାନେ। ମୋତେ ବି ବହୁତ ଡର ଲାଗେ। ଆଗ କିଛି ଛୋଟ ଥିଲାବେଳେ ମୁଁ ବହୁତ ଡରେ, ଏବେ ଧୀରେ ଧୀରେ ମନରୁ ଡର ହଟିଯାଇଛି। ବହୁତ ମଜା ବି ଲାଗିଲା ରାତି ହୋଲ୍ଡିଂ ରହିକି। ଲାଇଫ୍ର ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ମୋର ଏ ଜାଗାରେ ଏକଲା ନାଇଟ୍ ହୋଲ୍ଡିଂ ରହିବା। କିନ୍ତୁ ଆଜି କିଛି ଅଲଗା ପ୍ରକାର ମୁଁ ଚ୍ୟାଲେଞ୍ଜ ନେଇଥିଲି କି ଘର କମ୍ପ୍ଲିଟ୍ ହେବା ଆଗରୁ ମୁଁ ସେ ଜାଗାରେ ଯାଇକି ନାଇଟ୍ ହୋଲ୍ଡିଂ କରିବି। ଏଇଟା ମୋର ଗୋଟେ ଅଲଗା ପ୍ରକାର ଚ୍ୟାଲେଞ୍ଜ ଥିଲା। ଆଜି ଘର କମ୍ପ୍ଲିଟ୍ ନ ହେବା ଆଗରୁ ମୋର ଏ ଜାଗାରେ ଆସିକି ନାଇଟ୍ ହୋଲ୍ଡିଂ ରହିବାର ଗୋଟେ ଅଲଗା ପ୍ରକାର ଚ୍ୟାଲେଞ୍ଜ ଥିଲା। ରାତିର ଆବାଜ ସବୁ କିଛି ଅଲଗା ଥିଲା, ଭିନ୍ନ ଥିଲା। ବହୁତ ସାରା ଅଜୀବ ଅଜୀବ ଆବାଜ ଶୁଣିବାକୁ ମିଳୁଥିଲା। ଶିଆଳ, ପଶୁ ପକ୍ଷୀ ସମସ୍ତେ ଆସିକି ଏ ଜାଗାରେ ଆବାଜ କରୁଥିଲେ। ତ ତାଙ୍କମାନଙ୍କ ଭିତରେ ନିଜକୁ ବି ମୁଁ ଏକଲା ବହୁତ ଭାବୁଥିଲି। ଫିର୍ ବି ସାହସ ମନରେ ଗୋଟେ ଅଲଗା ପ୍ରକାର ଥିଲା ଭାଇ। ମନର ଗୋଟେ ଜିଦ୍, କିଛି ପାଇବାର ଆଶା, ତା ଆଗରେ ଏସବୁ ଶବ୍ଦ କିଛି ନାହିଁ ଭାଇ। ଯେତେବେଳେ ତୁମେ କିଛି ପାଇବାକୁ ଆଗେଇ ଯାଇଥାଅ, କିଛି ହାସଲ କରିବା ପାଇଁ ଆଗେଇ ଯାଇଥାଅ, ତ ସେତେବେଳେ ତୁମକୁ ଏ ଆବାଜ ତ ତୁମର କିଛି ଫରକ ପଡ଼ିନଥାଏ। ତୁମକୁ ବାସ୍ ତୁମର ଲକ୍ଷ୍ୟ ହିଁ ଖାଲି ଦେଖାଯାଇଥାଏ, ଆଗକୁ ମୋତେ ଯିବାର ଅଛି। ସେଥିପାଇଁ ଯେବେ ବି ତୁମେ କିଛି ଭାବି ନେଇଛ ତ ମୁଁ ଏଇଟା କରିବାକୁ ଚାହୁଁଛି, ତ ତୁମେ ସିଧା ତୁମ ଲକ୍ଷ୍ୟସ୍ଥଳକୁ ଆଗେଇ ଯାଅ। ଫାଇନାଲି ଭାଇମାନେ, ମୋର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଇଛି। ଆଜି ରାତି ସାରା ମୁଁ ଏ ଜାଗାରେ ରହିଯାଇଥିଲି। ଏବେ ବର୍ତ୍ତମାନ ଟାଇମ୍ ସମସ୍ତେ ଦେଖିନିଅନ୍ତୁ ଟିକେ, 4ଟା ହେଇଯାଇଛି ଟାଇମ୍। ସମସ୍ତେ ଟାଇମ୍ ଟିକେ ଦେଖିଦିଅନ୍ତୁ, 4ଟା 5, 4ଟା 5 ହେଇଯାଇଛି ଟାଇମ୍ ଏବେ। ତ ଭାଇ, ଏବେ ଟାଇମ୍ ହେଇଯାଇଛି, ମୁଁ ଏବେ ଯାଉଛି ଘରକୁ। ଆଜିର ଭିଡ଼ିଓ ଏତିକିରେ ମୁଁ ବନ୍ଦ କରୁଛି। ମୋର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ପୁରା ରାତି ଏ ଜାଗାରେ ହଲ୍ଟ ରହିଯାଇଛି। ତ 4ଟା ବାଜିଯାଇଛି, ଏବେ ମୁଁ ଯିବି ଘରକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।